ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ପୂଜା ଦିଦି। ଆଉ ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ଭଲରେ ଥିବେ। ତ ସେମିତି ସମସ୍ତେ ଭଲରେ ରୁହନ୍ତୁ। ଆଉ ତ most welcome back to my YouTube channel Puja Rachna. ଆପଣମାନେ ତ ମୋତେ ଅଳ୍ପ ବହୁତ ଚିହ୍ନିଥିବେ, ତଥାପି ମୁଁ ମୋର ପରିଚୟ ଆପଣମାନଙ୍କୁ ଦେଇଦେଲି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ମାନେ ବ୍ଲଗ୍ଟା ଆଜିର ବ୍ଲଗ୍ଟା ଟିକେ ୟୁନିକ୍ ଅଛି, ନ୍ୟୁ ଅଛି, କାହିଁକିନା ଆପଣମାନେ ମୋତେ ଯେଉଁ ପରିଚୟରେ ଚିହ୍ନିଛନ୍ତି ଆଉ ଯେଉଁ ପରିଚୟ ଯୋଗୁରୁ ମୋତେ ଆଜି ଏଇ ଗେଟଅପ୍ରେ ଦେଖୁଛନ୍ତି ଆଉ ଯେଉଁ ପରିଚୟ ଯୋଗୁରୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିକି ମୋତେ ଆଜି ଏତେ ଉଚ୍ଚରେ ରଖିଛନ୍ତି, ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ସେଇ ପରିଚୟ, ଯେଉଁ ପରିଚୟ ପାଇଁ ଆପଣ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଯୋଡ଼ା ସାହିରେ। ତ ଆମର ଏବେ ପେଣ୍ଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ବି ଶାଢ଼ୀ ବି ପିନ୍ଧି ସାରିଲିଣି, ଏବେ ମାତ୍ର ବାସ୍ ପେଣ୍ଟିଂ ହେବି। ଆଉ ମୁଁ ମୋର ଟୋଟାଲ୍ କଷ୍ଟ୍ୟୁମ୍ କେମିତି ମାନେ ପେଣ୍ଟିଂ ହେଉଛି, କେମିତି ମେକଅପ୍ ହେଉଛି, କେମିତି ଆକ୍ଚୁଆଲି ଟୋଟାଲ୍ ସୀତା ଗେଟଅପ୍ ମୁଁ କେମିତି ନେଉଛି, ସେଇଟା ମୁଁ ଆପଣଙ୍କୁ ପୁରା କ୍ଲାରିଟିର ସହ ଆଜି ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। Let's go.
ତିନିଟା ଫ୍ୟାନ୍ ଅନୁସାରେ ତାପରେ ତାର ଭାର ତା ବୋର୍ଡ କିଏ ଜାଣିଛି ଗରମ ଅଛି।
ତ ଏଇଟା ଫେସିଆଲଟା।
ସନ୍ଧ୍ୟାବେଳେ ଶୀତ ଗାଁ ଶୀତ ଦେଖିବ। ଆଉ 2-3 କିଲୋମିଟର ହେଉଛି ଆଉ କଣ।
ଲାଗିଗଲା ଆମର ଫ୍ୟାନ୍।
ଚୁଟି ସରିଥିଲା। ଅନ୍ଧାର ଦିଶୁଛି। ଯଦି ସଇଲା ଆମେ ସଇଲା, ଆରେ ସଇଲା। ଆଖିଟା କୋଉଠି ଥୋଇକି ତୁ ପଚାରୁଛୁ ମତେ ଜେମା?
ଭୂତ।
କଳା ହେଇଛି ସ୍ପଞ୍ଜଟା, ଦେଖ କୋଉ ଗୋଟେ କଳା ହେଇଛି। ଯା ଏଇଠି ଏମିତି ଏମିତି ଦେ।
ଗୋଟାକ ପାଇଁ ଅପେକ୍ଷା କରିବନି, ତମେ କରିବନି।
କରିବି କହିଲେ।
କରିବନି ତମେ ମତେ ଏଇଟା ଦେଖେଇ ପାଇଲ।
ମୁଁ ଏଇନେ କହୁଛି।
ଏବେ ଲଗେଇବା।
କାଲି ତ ଆଇଲୁ।
ଏ ସ୍ପଞ୍ଜଟା ଖାଲି ମାରିଦିଏ। ମିରରଟା ତୋ ନାଁରେ ମୁଁ କରିଦେବି, ଖାଲି ସ୍ପଞ୍ଜଟା କୁଆ ଗଲା। ହଁ।
ନାରଦ କିଏ?
ଯିଏ ଲକ୍ଷ୍ମଣ ସିଏ ନାରଦ ନା?
ନା, ତୋର ବଢିଆ ଫୁଲ ଗୀତ ବାଡ଼ି ବାଡ଼ି।
ନେଇଯା, ଏଇଟା ନବନି।
ଯୋଉ ଇଏ କଳା ଆଉ ଯୋଉ ପିନ୍ଧିକି ଆଇଥିଲା
ସମ୍ବିତି, ସମ୍ବିତି, ସମ୍ବିତି ବଢିଆ ବଜେଇବ।
ମୁଁ ଜାଣିଛି, ଜାଣିଛି ଯେ।
ପିଲାଟା ଭଲ ଲୋ।
ହେଲେ ଭଲ ଯେ, ଯୋଉ ପିନ୍ଧିକି ଆଇଥିଲା ସେଇଠି କେମିତି ଦେଖାଯାଉଥିଲା ସେଇଆ କହୁଛି।
କେତେବେଳେ ଷ୍ଟାର୍ଟ କରିହବ? ଟାଇମ୍ ହେଇଗଲା। 3ଟା ହବ।
ଏ ବୋଉଲୋ, ଉଠିବାକୁ ଇଚ୍ଛା ହଉନି, କଣ କରିବି? ଏ ବୋଉ।
ଫ୍ୟାନ୍ କିଏ ବନ୍ଦ କଲା?
ହଁ ଲୋ, ଏ ବର୍ଷ ଶୀତ ଯଦି ମହିଳା ବଣ
ବାଳିବ।
ଲାଇନ କରେଣ୍ଟ ଆସିଲା, ବୋର୍ଡଟା ଫିଟେଇକି ଦିଅ।
ମଉସା କୋଉଥିରେ ଥିବେ?
ଭଲ ଖାଉନି।
ମଉସା, ସଫଳ ଯାକ ଯୋଡ଼େ ଆଣ, ସବୁ ଚଉଦି ଥୋଇବା, ନହେଲେ ହବନି। ଯିଏ ପିନ୍ଧିବେ ସେ ଚଉଦି ଥୋଇବ। ଏ ବିକା 100-200 ଟଙ୍କା ପଡ଼ିବ ପଛେ, ସେ କିଣିକି ଆଣିବ।
100-200 ଛାଡ଼ି ପଇସା କିଛି ନାହିଁ।
ନାଇଁ, ଏଇଟା ନୁହଁ। 5 ଟଙ୍କା
ସେଫ୍ଟି ପିନ୍ ମାରୁଛୁ କି? ଏ ଝିଅ, ଏଇ ତଳଟା ଯୋଉ ଖୋଲା ଅଛି, ଇଏ କରିକି ମାରେ, ଲୁଚାନି, ସେମିତି ଇଏ କରିକି ମାରେ। ଲୁଚଉଛୁ କାହିଁକି, ଦେଖେ।
ଆକ୍ଚୁଆଲି ମୋ ମୁହଁଟା ୟେଲୋ ଦେଖାଯାଉଛି। ଆପଣମାନେ ଭାବିବେନି କି ମୁଁ ହଳଦୀ ବୋଳି ହେଇ ପଡ଼ିଛି ବୋଲି, କାହିଁକିନା ଆମର ସ୍କ୍ରିନ୍ ୟେଲୋ କଲର୍ ଟଣା ହେଇଛି ତ ସେଥିପାଇଁ ମୋ ମୁହଁଟା ୟେଲୋ ଦେଖାଯାଉଛି। କେତେ ୟେଲୋ!
କହିଲେ ମୋ ନିଦ ଭାଙ୍ଗିଲା।
ତାପରେ ଆମେ ମେକଅପ୍ ହେବା, I makeup. Actually ତୁଳି ଅଛି, ବଟ୍ ମୁଁ ହାତରେ ଲଗେଇ ଦେଉଛି, କାହିଁକିନା ଲେଟ୍ ହେଲାଣି। ହାତରେ ଲଗେଇଲେ ଟିକେ ଜଲ୍ଦି ହେଇଯିବ ଆଉ ତୁଳିରେ ଲଗେଇଲେ।
ଯାହା କହିବ ତାହା ହବ। କଣ ହବ ଖାଲି ଖୋଲିକି କହିବ।
ସମ୍ବିତି, ଦେଶୀ କୁକୁଡ଼ାଟେ ବାଡ଼ା। ଏବେ ପିନ୍ଧିବା ଚୁଡ଼ି।
ଲିଜା, ବେଗେ ପିନ୍ଧେ, ଡେରି କଲେ ଶୋଧିଲେନି।
ତ ମୋର ସାଙ୍ଗେ ସାଙ୍ଗେ ପେଣ୍ଟିଂ ସରିଲା, ମୁଁ କଣ କରିବି ଯେ?
ତୁ କାଇଁ ଷ୍ଟଲ୍ ପିନ୍ଧିଛୁ?
ଆଉ କଣ ହାଫ୍ ନଗା ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ଏବେ ରଖିଦବୁ। କାଇଁ ମୋର
ଶାଢ଼ୀଟା ବଢିଆ।
Thank you.
ସିଏ ପିନ୍ଧିବା ଆଡେ ଲିଜା ଦିଦିକି ଡାକ। ହଁ, କାହାକୁ ଡିଷ୍ଟର୍ବ କରୁନି ତାକୁ।
ଚୁଡ଼ି ପିନ୍ଧା ମୋର କମ୍ପ୍ଲିଟ୍।
ପୋଖରୀ ଯିବା କେତେ ସମୟ ତମକୁ? ସିଏ ଯାଇଥିଲେ, ସିଏ ଯାଇଥିଲେ କେତେବେଳେ 10 ପଲା।
ପୂଜା ଦିଦି।
ନାଇଁ ମ।
କଲିଟା ଟିକେ ଆଡ଼େଇ ଦିଅ।
କହିଲୁନି
କେମିତି ଦେଖ?
ନାଇଁ ନାଇଁ, ଟିକେ କଲିଆଟା ଆରେ
କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି?
ବହୁତ ବଢିଆ, କ୍ୟୁଟ୍।
ତୁ ଯାଇଥିଲୁ ଯେ? କଣ ପାଇଁ ଯାଇଥିଲୁ? କଣ ପାଇଁ? ଆଚ୍ଛା, ପିଲା ପିନ୍ଧେଇକି ନାଚ ହବ, ଗୋଟେ ନାଚ ହବ କି ନାଚ ହବ? ସେ ମାଲିକଟା ଆସିକି ଉଠିଲୁ।
ଭଲଟା। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ଦେଖିଲେ ତ କଳାକାର ଜୀବନ କେତେ ନଷ୍ଟ, ମୁହଁରେ, ସରି, କଷ୍ଟ। ତ ମୁହଁରେ କେତେ ପ୍ରକାରର କେମିକାଲ୍ସ ବୋଳିବାକୁ ପଡ଼ୁଛି ଆଉ କେତେ ସମୟ ଲାଗୁଛି, ତଥାପି ବି ସରିନି। ତ ମୁଁ ଆପଣଙ୍କୁ କହିଛି ମାନେ ମୋତେ ଯେତେ କଷ୍ଟ ହଉ ବି ମୁଁ ଆପଣଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖେଇବି। I am ready. ତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ କି ମୁଁ କେମିତି ଦେଖାଯାଉଛି। I am ready. ଆମର ଫାଇନାଲ୍ ଲୁକ୍ ସରିଯାଇଛି। ଏବେ ମୁଁ ଷ୍ଟେଜ୍କୁ ଯିବା ପାଇଁ ଫୁଲ୍ ରେଡ଼ି। ଆଉ କ'ଣ, ଏତିକିରେ ବ୍ଲଗ୍ଟାକୁ ଶେଷ କରୁଛି, କାହିଁକିନା ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିବ ସେଟା ତ ମୁଁ ଜାଣିନି, ବଟ୍ ମୋ ପାଇଁ ୟୁନିକ୍ ଥିଲା ଆଉ ନୂଆ ବି ଥିଲା। ମାରେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଫାର୍ଷ୍ଟରେ ଯାଇକି ମୋ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ ଆଉ ୟୁନିକ୍ ଭିଡ଼ିଓ ଦେଖିପାରିବେ, ମୋତେ ଏମିତି ଭଲ ପାଇବା ଦେଇପାରିବେ, ମୋତେ ସପୋର୍ଟ କରିପାରିବେ। ଆଉ ଯଦି ବି କିଛି ଭୁଲ ରହୁଛି ମୋ ଭିଡ଼ିଓରେ, ଦେନ୍ ମୋତେ